ଅସହାୟ ପିଙ୍କିକୁ ସହାୟତାର ହାତ ବଢ଼ାଇଲା ଫ୍ରିଡମ ଫିଡିଲିଟି ସ୍ୱେଚ୍ଛାସେବୀ ସଂଗଠନ। କରୋନା ଉଜାଡ଼ି ଦେଲା ପିଙ୍କିଙ୍କ ସଂସାର। କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଡ଼ ହରାଇଲେ ପିଙ୍କି ମଳିକ। ତଥାପି ସ୍ୱାମୀ ସନାତନ ମଳିକ ଓ 6 ବର୍ଷର ପୁଅ ବୁବୁନ ଓ 8 ମାସର ଝିଅ ପୂଜାଙ୍କ ସହ ଜୀବନ ବିତାଉଥିଲେ ପିଙ୍କି। କିନ୍ତୁ ଦୈବ ତାଙ୍କ ଜୀବନରେ ବୈରୀ ସାଜିଲା। କିଛି ଦିନ ପରେ କରୋନାରେ ସଂକ୍ରମିତ ସ୍ୱାମୀ ସନାତନ ମୃତ୍ୟୁବରଣ କରିଥିଲେ। ଏନେଇ ପିଙ୍କି ଦୁଇ ଛୁଆଙ୍କ ଭବିଷ୍ୟତକୁ ନେଇ ଭାଙ୍ଗି ପଡ଼ିଛନ୍ତି। ନା ବାପ ଘରର ସମ୍ବଳ ଅଛି, ନା ଶାଶୁ ଘରେ କେହି ଅଛନ୍ତି ଆହା ପଦେ କହିବାକୁ। ବେସାହାରା ପିଙ୍କିଙ୍କ ଜୀବନ ବର୍ତ୍ତମାନ ଦୋଛକି ରାସ୍ତାରେ।
ମୋ ନାଁ ସୁକାନ୍ତି ମଲ୍ଲିକ। ମୋର କ୍ୟାନ୍ସର ହେଇଥିଲା, ବୋନ୍ କ୍ୟାନ୍ସର, ଗୋଡ଼ କଟା ହେଇଥିଲା। ତାପରେ ସ୍ୱାମୀ କରୋନାରେ ମୃତ୍ୟୁବରଣ କଲେ। ଆଉ ଗୋଟେ ଝିଅଟିଏ। ଆଉ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ମୋତେ ସହଯୋଗ କଲେ।
ଏହିପରି ଏକ ଦୁଃଖଦ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଭଟିଆ ଗ୍ରାମରେ। ଏପରି ମହାମାରୀର ଅଭାବନୀୟ ସଙ୍କଟ ଘଡ଼ିରେ ପିଙ୍କିକୁ ସାହାଯ୍ୟର ହାତ ବଢ଼ାଇଛି ଫ୍ରିଡମ ଫିଡିଲିଟି ସ୍ୱେଚ୍ଛାସେବୀ ସଂଗଠନ। ସ୍ଥାନୀୟ ଅଞ୍ଚଳରୁ ଖବର ପାଇ ସଂଗଠନର ମୁଖ୍ୟ ଶାସ୍ତ୍ରୀ ବାହାଦୁର ପ୍ରଧାନ ପିଙ୍କିଙ୍କ ଘରେ ପହଞ୍ଚି ସ୍ୱାମୀଙ୍କ କ୍ରିୟାକର୍ମ ନିମନ୍ତେ କିଛି ଆର୍ଥିକ ସହାୟତା କରିବା ସଙ୍ଗେ ସଙ୍ଗେ ପିଙ୍କିଙ୍କୁ ପୋଷ୍ୟ ମା ଭାବେ ଗ୍ରହଣ କରିଛନ୍ତି ଏବଂ ସମସ୍ତ ମାସିକ ରାସନ ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଶାସ୍ତ୍ରୀ ବାହାଦୁର ପ୍ରଧାନ, ଚେୟାରମ୍ୟାନ୍, ଫ୍ରିଡମ ଫିଡେଲିଟି।
ସାର୍, ଆଜି ଯେଉଁ ଭଟିଆ ଗାଁକୁ ଆସିଥିଲେ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଆଉ କ'ଣ ସବୁ ପ୍ରତିକ୍ରିୟା ହେଲା ଆଜ୍ଞା କହିବେ?
ଭଟିଆ ଗ୍ରାମକୁ ତ ଆସିଥିଲୁ ଏ କରୋନା ସମୟରେ। ଖବର ପାଇଲୁ ଯେ ଭଟିଆ ଗ୍ରାମରେ ଜଣେ ଭାଇଙ୍କର, ମାନେ ଛୋଟ ପରିବାର, ତାଙ୍କର ସ୍ତ୍ରୀଙ୍କର ପୂର୍ବରୁ କ୍ୟାନ୍ସର ହେଇ ଗୋଡ଼ କଟିଥିଲା। ତ ତାଙ୍କ ପରେ ପରେ ଏ ଭାଇଙ୍କର ଏମିତି ଦୁର୍ଦ୍ଦଶା ହେଲା ଯେ ତା ନିଜେ କରୋନାରେ ପୀଡ଼ିତ ହେଇ ଆଜି ତାଙ୍କ ଜୀବନ ବି ହରାଇବାକୁ ପଡ଼ିଲା, ଯାହାଫଳରେ ତାଙ୍କର ଘରେ ବହୁତ ଅନଟନ, ଅଭାବ ଅନାଟନ, ଛୋଟ ପିଲା ଦୁଇଟା, ତ ଘରେ ମାଡ଼ି ମାଡ଼ି କେହି ଆଉ ନାହାନ୍ତି, ସେ ସ୍ତ୍ରୀ ଲୋକ, ଛୋଟ ପିଲା ଦୁଇଟା। ତ ଶୁଣିଲା ପରେ ତାର ଆମ ଅର୍ଗାନାଇଜେସନ୍ ତରଫରୁ ଆମ ଟିମ୍ ଆସିଥିଲୁ। ତ ଆଜି ଯାହା ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ କରିବା କଥା କଲୁ ଆଉ ପ୍ରତିଶ୍ରୁତି ଦେଇକି ଗଲୁ କି ଆପଣ ଆମକୁ, ଆମେ ଗୋଟେ ସାନ ଭଉଣୀ ଭଳିଆ ଆପଣଙ୍କୁ ଆଜି ଆମେ ଯେମିତି ବୃଦ୍ଧ ଲୋକମାନଙ୍କୁ ନେଉଛୁ, ଯେହେତୁ ଆମେ ଦେଖୁଛୁ ଯେ ପାରିପାର୍ଶ୍ୱିକ ଦେଖୁଛୁ ତାଙ୍କର ଭଲ ସିଚୁଏସନ୍ ନାହିଁ, ତେଣୁ ଆମେ ତାଙ୍କୁ ପୋଷ୍ୟ ହିସାବରେ ଗ୍ରହଣ କଲୁ। ତାଙ୍କ ମାସ ସାରା ଯାହା ରାସନ, ତାଙ୍କର ମେଡ଼ିକାଲ ଯାହା ଖର୍ଚ୍ଚ କି ପିଲାଙ୍କର ଖର୍ଚ୍ଚ, ତ ଆମେ ବହନ କରିବା ପାଇଁ ଆମେ ଆଜି ପ୍ରତିଶ୍ରୁତି ଦେଇଗଲୁ, ତାକୁ ଆମେ ପାଳନ ନିଶ୍ଚିତ କରିବୁ।
ପିଙ୍କିଙ୍କ ଏପରି ଦୁର୍ଦ୍ଦଶା ସମୟରେ ଫ୍ରିଡମ ଫିଡିଲିଟିର ପୁଣ୍ୟ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଉପରବାଲା କଥା ତ କାହିଁ ମନ
ସାର୍, ଏଇ ତୁଠ କରିବ। ଇଏ ଜମା ଥିଲା ତୁଠ କରିବ ବୋଲେ ତାକୁ ଏଇ ତୁଠ କରିବ ସାର୍। ଇଏ ଝୁଲା ମୁଁ ବୁଢ଼ା ଥିଲେ ବାଡ଼େଇଲି, ମତେ ତୁଠ ହେଇଥାନ୍ତା ସିଏ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।